ବାଜି ମାରିନେଲା ଏୟାରଟେଲ୍। ଦେଶରେ 5G service ଆରମ୍ଭ କରିବାର ପ୍ରଥମ କମ୍ପାନୀ ବନିଗଲା ଏୟାରଟେଲ୍। ଏବେ ଏୟାରଟେଲ୍ ଗ୍ରାହକ ନିଜ ସ୍ମାର୍ଟଫୋନ୍ରେ 5G ସ୍ପିଡ୍ରେ ଇଣ୍ଟରନେଟ୍ ଏବଂ ବଢ଼ିଆ ଅଡିଓ କ୍ୱାଲିଟିର ଲାଭ ପାଇପାରିବେ। ବହୁତ ଲୋକ ଭାବୁଛନ୍ତି ଯେ ଏହି 5G speed internet ମୋବାଇଲରେ ଚାଲିବ କେମିତି, ଏଥିପାଇଁ କ'ଣ କରିବାକୁ ହେବ? ତେବେ ଯଦି ଆପଣ ବି ଏମିତି ଭାବୁଛନ୍ତି ଯେ କେମିତି ହେବ, ତାହେଲେ ଆମ ପାଖରେ ଅଛି ଏହାର ସମାଧାନ। ଆଜି ଆମେ ଏ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ କେମିତି ଆପଣ ଅତି ସହଜରେ ନିଜ ଏୟାରଟେଲ୍ ସିମ୍ରେ 5G service active କରିପାରିବେ। ଏୟାରଟେଲ୍ 5G ସର୍ଭିସେଜକୁ ଆଠଟି ସହରରେ ଆରମ୍ଭ କରିବ, ଯେଉଁଥିରେ ଦିଲ୍ଲୀ, ବାରାଣସୀ, ନାଗପୁର, ବେଙ୍ଗାଲୁରୁ, ହାଇଦ୍ରାବାଦ, ମୁମ୍ବାଇ, ଚେନ୍ନାଇ ଏବଂ ସିଲିଗୁଡ଼ି ଆଦି ସାମିଲ ରହିଛି। ଏହି ସହରରେ ଏୟାରଟେଲ୍ ଗ୍ରାହକ ଧମାକେଦାର ଇଣ୍ଟରନେଟ୍ ସ୍ପିଡ୍ ଏବଂ ଭଲ ଅଡିଓ ସହିତ କଲିଂର ଲାଭ ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଜାଣିବା କେମିତି ନିଜ ଫୋନ୍ରେ 5G ସର୍ଭିସକୁ ଆକ୍ଟିଭେଟ୍ କରିବେ। ଯଦି ଆପଣ ନିଜ 4G Airtel sim କାର୍ଡରେ 5G network activate କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଥିପାଇଁ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ, କାହିଁକିନା ଆଜି ଆମେ ଆପଣଙ୍କୁ ଏହାର ସଠିକ୍ ତରିକା ବତାଇବୁ। 5G service activate କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ନିଜ ସ୍ମାର୍ଟଫୋନ୍ରେ ସେଟିଂକୁ ଯିବାକୁ ପଡ଼ିବ। ଏବେ ଆପଣଙ୍କୁ ମୋବାଇଲ ନେଟୱାର୍କ ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ଏଠାରେ ଆପଣଙ୍କୁ ନେଟୱାର୍କ ଅପସନ୍ ମିଳିବ, ଯେଉଁଥିରେ ଆପଣଙ୍କୁ 5G ନେଟୱାର୍କକୁ ସେଟ୍ କରିବାକୁ ହେବ। ଥରେ ଆପଣ 5G ନେଟୱାର୍କକୁ ସିଲେକ୍ଟ କରିବେ ତ ଆପଣଙ୍କୁ ସ୍କ୍ରିନ୍ର ଟପ୍ରେ ନେଟୱାର୍କ ସାଇଡ୍ରେ 5G logo ଦେଖିବାକୁ ଲାଗିବ। ଯାହାପରେ ଆପଣ ବୁଝିଯିବେ ଯେ ଆପଣଙ୍କ ସ୍ମାର୍ଟଫୋନ୍ରେ 5G network activate ହୋଇସାରିଛି। ତେବେ ଯେଉଁ ଜାଗାରେ ଆପଣ ଅଛନ୍ତି, ସେଠାରେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ 5G connectivity offer କରାଯାଇ ସାରିଥିବ, ତାହେଲେ ଆପଣ 5G internet ଏବଂ ଅଡ଼ିଓ କଲ୍ର ଲାଭ ନେଇପାରିବେ। ଏହି ପ୍ରକ୍ରିୟା ବହୁତ ସହଜ ଏବଂ ଏଥିରେ ଆପଣଙ୍କୁ ଅଧିକ କିଛି ଟେନସନ୍ ନେବାକୁ ପଡ଼ିବନି। ଭାରତୀୟ ସ୍ମାର୍ଟଫୋନ୍ ଗ୍ରାହକଙ୍କ ପାଇଁ 5G service ଆରମ୍ଭ କରିଦେଇଛି ଏବଂ ଏହାର ଫାଇଦା ଧୀରେ ଧୀରେ ସମସ୍ତ ଗ୍ରାହକଙ୍କୁ ମିଳିବାକୁ ଲାଗିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।